ହ୍ୟାଲୋ ଫ୍ରେଣ୍ଡସ୍, ହାପି ହୋମ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ଚିକେନ ପକୋଡ଼ା। ମୁଁ ଏଥିପାଇଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ତାକୁ ଭଲ ଭାବରେ ସଫା କରିକି ତାକୁ ଧୋଇ ଦେଇଛି। ଏବେ ମୁଁ ସେଥିରେ କିଛି ତେଲ ଦେବି। ସ୍ୱାଦ ଅନୁସାରେ ଆମେ ଏଥିରେ ଏବେ ଲୁଣ ଦେଇଦେବା। କିଛି ହଳଦୀ ଗୁଣ୍ଡ ଦେବା। ଫାଳେ ଲେମ୍ବୁର ରସକୁ ମୁଁ ଏଠି ଚିପୁଡ଼ିକି ଦେଇଦେଇଛି। କିଛି ରାଗ ଲଙ୍କା ଗୁଣ୍ଡ ଆମେ ଏଥିରେ ଦେବା। ଏସବୁକୁ ମୁଁ ଏବେ ଭଲ ଭାବରେ ମିଶାଇ ଦେବି। ହାତରେ ଭଲ ଭାବରେ ଆମେ ସେସବୁକୁ ମିଶାଇ ଦେବା। ତାପରେ ଆମେ ଏଥିରେ ଏବେ 2 ଚାମଚ ଅଦା ରସୁଣ ପେଷ୍ଟ ନେବା। ଅଦା ରସୁଣ ପେଷ୍ଟକୁ ବି ଭଲ ଭାବେ ଆମେ ମିଶାଇଦେବା। ମୁଁ ଏବେ ଏଥିରେ 2ଟି ଅଣ୍ଡା ଦେବି। 2ଟି ଅଣ୍ଡାକୁ ମୁଁ ଏଠି ଭାଙ୍ଗିକି ନେଇଯାଇଛି। ଏବଂ ଏଥିରେ ମୁଁ ଇନଷ୍ଟାଣ୍ଟ ପକୋଡ଼ା ପାଉଡ଼ର ମିକ୍ସ ମିଳୁଛି, ତାକୁ ଆଡ଼୍ କରୁଛି। ଆପଣ ତା ବଦଳରେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର, କିଛି ମଇଦା ଆଉ କିଛି ବେସନକୁ ସମାନ ସମାନ ଭାବେ ନେଇଯିବେ। ଏବେ ଏଥିରେ ମୁଁ କିଛି ରାଶି, ଧଳା ରାଶି ଦେଉଛି। ଗୋଟେ ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଉଛି, ଅଧିକ କ୍ରିସ୍ପି ଲାଗିବ ସେଥିପାଇଁ ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ଏସବୁକୁ ଏବେ ଆମେ ଭଲ ଭାବେ ମିଶାଇଦେବା। ଏଥିରେ ଜମା ବି ପାଣି ଦେବାନି।
ଦେଖନ୍ତୁ, ଏବେ ଆମ ଚିକେନ୍ ମ୍ୟାରିନେଟ୍ ହୋଇସାରିଛି। ତାକୁ ଆମେ ଏବେ କିଛି ଏଥିରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେବା। ଏବେ ଆମେ ଏଥିରେ କିଛି କସୁରୀ ମେଥି ଦେବା। କିଛି ଚିକେନ୍ ମସଲା ଦେବା। ଏଥିରେ କିଛି ଧନିଆ ପାଉଡ଼ର ଦେବା। ସବୁକୁ ଭଲ ଭାବେ ମିଶାଇ ଦେବା। ଭଲ ଭାବରେ ମିଶାଇ ଦେଇ ତାକୁ ଆମେ ଅଧଘଣ୍ଟା ପାଇଁ କଭର୍ କରିକି ଫ୍ରିଜରେ ରଖିଦେବା। ଫଳରେ ଭଲ ଭାବେ ମସଲା ସବୁ ଚିକେନ୍ ସହିତ ମିଶିଯିବ। ଦେଖନ୍ତୁ, ମୁଁ ଏବେ କଡ଼େଇ ବସାଇ ସାରିଛି, ତେଲ ବି ଗରମ ହୋଇ ଆସିଲାଣି। ତେଲ ଗରମ ହୋଇଯିବା ପରେ ଆମେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଆମେ ଚିକେନ୍ ସବୁକୁ ପକୋଡ଼ା ଛାଣିବା। ଦେଖନ୍ତୁ, ଏବେ ମୁଁ ଛାଣିବା ଆରମ୍ଭ କରିଦେଇଛି।
ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ପକୋଡ଼ା ସବୁ ଛାଣିବା, ଫଳରେ ଚିକେନ୍ ଭଲ ଭାବରେ ସିଝିପାରିବ। ଚିକେନ୍ ଗୁଡ଼ିକୁ ଆମେ ଏବେ ଭଲ ଭାବେ ଫ୍ରାଏ କରିବା। ତାକୁ ଓଲଟେଇକି ଆରପଟ ତାକୁ ବି ସିଝିବାକୁ ଦେବା। ଦେଖନ୍ତୁ, ଚିକେନ ପକୋଡା ଗୁଡ଼ିକ ଆମର କେତେ ସୁନ୍ଦର କଲର୍ ଆସିଛି, ଗୋଲ୍ଡେନ୍ ବ୍ରାଉନ୍ ବି ହୋଇଗଲାଣି। ଏବେ ଆମେ ୟାକୁ ବାହାରକୁ କାଢ଼ିଦେବା। ନିଶ୍ଚୟ ଥରେ ଘରେ ଏହିପରି ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଆଉ ବହୁତ ହି କ୍ରିସ୍ପି ଲାଗିବ ଏହି ଚିକେନ ପକୋଡା ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ ଏବଂ ଲାଇକ୍ ଆଉ ସେୟାର ବି କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।